Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ରବିବାର ସୂର୍ଯ୍ୟ ଭଗବାନଙ୍କ ଦିନ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କ ପୂଜା କରାଯାଏ। ରବିବାର ଦିନ ସୂର୍ଯ୍ୟ ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଘର, ପରିବାର ଆଉ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ଭଗବାନଙ୍କ କୃପାରେ ଜାତକରେ ଥିବା ଗ୍ରହର ଖରାପ ପ୍ରଭାବ ସମାପ୍ତ ହୋଇଯାଏ। ଏହା ସହିତ ବ୍ୟକ୍ତିର ଜୀବନରେ ସଫଳତା ଆସିଥାଏ। ଫ୍ରେଣ୍ଡସ୍, ଏହି ଦିନ କିଛି ଉପାୟ କରିବା ଦ୍ୱାରା ମନୁଷ୍ୟକୁ ଫାଇଦା ହୋଇଥାଏ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହା ଆପଣଙ୍କୁ ରବିବାର ଦିନ କରିବାର ଅଛି। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ସୂର୍ଯ୍ୟଙ୍କୁ ସମ୍ବନ୍ଧିତ ସାମାନ ଯେମିତି ତମ୍ବାର ପାତ୍ର, ହଳଦିଆ କିମ୍ବା ଲାଲ ବସ୍ତ୍ର, ଗହମ, ଗୁଡ଼ ଆଦିର ଦାନ କରନ୍ତୁ। ନିଜର ଶ୍ରଦ୍ଧା ଅନୁସାରେ ଏଥିରୁ କୌଣସି ବି ଜିନିଷର ଦାନ କରନ୍ତୁ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କ ବିଶେଷ ପୂଜା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ରାଜଭୋଗ ବନିଥାଏ। ରବିବାର ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଇତ୍ୟାଦି କରି ତମ୍ବାର ପାତ୍ରରେ ଜଳ ନେଇ ଗାୟତ୍ରୀ ମନ୍ତ୍ରର ଜପ କରି ସୂର୍ଯ୍ୟଙ୍କୁ ପାଣି ଅର୍ପିତ କରନ୍ତୁ। ପାତ୍ରରୁ ପଡ଼ୁଥିବା ପାଣିର ଧାରରେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରନ୍ତୁ। ଏହାପରେ ଆଦିତ୍ୟ ହୃଦୟର ପାଠ କରନ୍ତୁ। ପୁଣି ଗାୟତ୍ରୀ ମନ୍ତ୍ରର ଗୋଟେ ମାଳ ଜପ କରନ୍ତୁ। ଏମିତି କରିବା ଦ୍ୱାରା ନିଜର ଖରାପ ସମୟ ଦୂର ହୋଇଯିବ ଆଉ ଧନ ଲାଭ ହେବ। ଏହି ଉପାୟକୁ କରିବା ଦ୍ୱାରା ବ୍ୟକ୍ତିର ଉନ୍ନତି ହୋଇଥାଏ ଆଉ ବିମାରୀରୁ ମୁକ୍ତି ବି ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।